ଆଉ ଗୋଟିଏ ଦିନ ପରେ ଭାରତୀୟ ତାର ନୌସେନା ଦିବସ ପାଳନ କରିବା ଯାଉଛି। ପୁରୀ ବ୍ଲୁ ଫ୍ଲାଗ ବିଚରେ ଏ ଦିବସ ଚଳିତ ବର୍ଷ ପ୍ରଥମ କରି ପାଳନ କରିବାକୁ ଯାଉଛି ଏବଂ ନିହାତି ଭାବେ ଏନେଇ ମଧ୍ୟ ଫୁଲ୍ ଡେ ରିହର୍ସାଲ୍ ମଧ୍ୟ ଆଜି କରାଯାଉଛି ଏବଂ ଏକ ପ୍ରକାର ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏକ ପ୍ରକାର ଜନସମୁଦ୍ର ପାଲଟିଛି। ମୁଁ ଟିକେ ଦୃଶ୍ୟ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ଯେଉଁଭଳି ଭାବେ ମଧ୍ୟ ଇଏ ପ୍ରଦର୍ଶନ କରାଯାଉଛି ବା ଯବାନମାନଙ୍କ ଦ୍ୱାରା ଗୋଟିଏ ପରେ ଗୋଟିଏ ପ୍ରଦର୍ଶନ କରାଯାଉଛି, ତାକୁ ଦେଖିବା ପାଇଁ ଆପଣ ଦେଖିପାରୁଥିବେ କେତେ ମାତ୍ରାରେ କେତେ ସଂଖ୍ୟାରେ ଭିଡ଼ ଲାଗି ରହିଛି। ଆପଣ ଦେଖିପାରୁଥିବେ, ମୋ ଦୃଶ୍ୟ ମଧ୍ୟ ଦେଖିବାକୁ ଚାହିଁବି, ଗୋଟେ ପରେ ଗୋଟେ ଯେଉଁ ଯୁଦ୍ଧ ବିମାନ ତାର ମଧ୍ୟ ପରାକାଷ୍ଠା ମଧ୍ୟ ଦେଖେଇ ଚାଲିଛି ଏବଂ ଆମେ କହିବା ହକ୍, ମିଗ୍ 29K, Chetak, Romeo ଏବଂ ବୋଇଂ ପରି ଏ ଯୁଦ୍ଧ ଜାହାଜ ତାର ମଧ୍ୟ ପରାକ୍ରମ ଦେଖାଉଛି। ନିହାତି ଭାବେ ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଆମେ ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ଅଛୁ। ଆପଣ ଏ ଦୃଶ୍ୟ ମଧ୍ୟ ଦେଖି ଅନୁଭବ କରିପାରୁଥିବେ, କାରଣ ଭାରତୀୟ ମଧ୍ୟ ନୌସେନାର ଯେଉଁ ଯବାନମାନେ ରହିଛନ୍ତି କେତେ ମଧ୍ୟ ଶତ୍ରୁକୁ ଆକ୍ରମଣ କରିବାରେ କେତେ ମଧ୍ୟ ତାଙ୍କର ଯଥେଷ୍ଟ ଯେଉଁ ଅବଦାନ ରହିଛି, ନିହାତି ଭାବେ ଏଇଥିରୁ ହିଁ ପ୍ରମାଣିତ କରୁଛି। ଏବଂ ନିହାତି ଭାବେ ଯେଉଁ ମଧ୍ୟ କହୁଥିଲି, କାରଣ ଚଳିତ ବର୍ଷ ଯେହେତୁ ଓଡ଼ିଶା ମାଟିରେ ଅର୍ଥାତ୍ ପୁରୀ ବ୍ଲୁ ଫ୍ଲାଗ ବିଚ୍ଠାରେ ପ୍ରଥମ କରି ନୌସେନା ଦିବସ ଯେହେତୁ ପାଳନ କରିବାକୁ ଯାଉଛି, ଏଥିରେ ମଧ୍ୟ ସମସ୍ତ ମନରେ ସେତିକି ଉତ୍ସାହ ଏବଂ ଉଦ୍ଦୀପନା ମଧ୍ୟ ଦେଖାଦେଇଛି। ନିହାତି ଭାବେ ଆମେ କିଛି ଅନେକ ଯୁବକ ମଧ୍ୟ ରହିଛନ୍ତି, କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମଧ୍ୟ ପୁଅ, କ'ଣ କହିବା, ତମ ନାଁ କ'ଣ?
ମୋ ନାଁ ସ୍ୱୟମ୍ଭୁ, ମୋ ନାଁ ସ୍ୱୟମ୍ଭୁ। ଜୟ ଜଗନ୍ନାଥ। ଏଇଟା ହେଉଛି ଗୋଟେ ନ୍ୟାସନାଲ୍ ଇଭେଣ୍ଟ, ଯେଉଁଟାକି ପୁରୀରେ ଫାର୍ଷ୍ଟ ଟାଇମ୍ ଆମ ଜେନେରେସନ୍ ଆମେ ଦେଖୁଛୁ। ଏଇଟା ୟା ନେକ୍ସଟ ଜେନେରେସନ୍ ପାଇଁ ଗୋଟେ ନିହାତି ଗୋଟେ ପ୍ରୋତ୍ସାହନ ଦେବ। ମାନେ ଏଇଟା ଯେଉଁ ପ୍ରକାର ଗୋଟେ ଦୁଃସାହସିକ କାର୍ଯ୍ୟ ଦେଖାଉଛନ୍ତି ନାଭିର, ସେଗୁଡ଼ା ଦେଖିକି ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି।
ମନକୁ କ'ଣ ଅନୁଭବ ହେଉଛି ଯେଉଁଭଳି ଭାବେ ସେନା ବାହିନୀ ମାନେ ଯେଉଁଭଳି ଭାବେ ନିଜ ପରାକ୍ରମ ଦେଖାଉଛନ୍ତି ଏବଂ ଆପଣ ମଧ୍ୟ ଟିଭି ମାଧ୍ୟମରେ ଦେଖିଥିବେ ଯେଉଁ ଯୁଦ୍ଧ ଟ୍ୟାଙ୍କ, ଯୁଦ୍ଧ ଜାହାଜ ବର୍ତ୍ତମାନ ନିଜ ସ୍ୱଚକ୍ଷୁରେ ଦେଖୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି ଆଉ ଗୋଟେ ମନକୁ ଆନନ୍ଦ ଲାଗୁଛି କି ଆମ ପୁରୀରେ ତ ଆମେ ଏଇଟା ପୂର୍ବରୁ କେବେ ଦେଖିନଥିଲୁ, ଏଇଟା ଏବେ ଦେଖୁଛୁ ଆଉ ବହୁତ ଖୁସି ଲାଗୁଛି। ଆଉ ଆମେ ବି ଏଇଟାକୁ କରିବା ପାଇଁ ନିହାତି ଆମ ପର ଜେନେରେସନରେ ଆମେ ଟ୍ରାଏ କରିବୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ କ'ଣ ଅନେକ ଯୁବକମାନଙ୍କ ମଧ୍ୟ ତାଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦେଖାଦେଇଛି, କାରଣ ଚଳିତ ବର୍ଷ ଯେହେତୁ ମଧ୍ୟ ଓଡ଼ିଶା ମାଟିରେ ପ୍ରଥମ କରି ଆୟୋଜନ କରିଛି। ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, କ'ଣ କହିବା, ଯେଉଁଭଳି ଭାବେ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଶୋ ବର୍ତ୍ତମାନ ଚାଲିଛି, ନୌସେନାର ଯେଉଁ ଯବାନମାନେ ତାଙ୍କର ମଧ୍ୟ ପରାକ୍ରମ ଦେଖାଉଛନ୍ତି, ଆପଣ ଟିଭି ମାଧ୍ୟମରେ ଦେଖିଥିବେ, କିନ୍ତୁ ବର୍ତ୍ତମାନ ମଧ୍ୟ ଆଖି ସାମ୍ନାରେ ଯେଉଁ ଭାବେ ପରାକ୍ରମ ଦେଉଛି, ମନକୁ କ'ଣ ଅନୁଭବ ଆସୁଛି?
ବହୁତ ଆମ ବିଶେଷ କରିକି ଆମ ପୁରୀ ପାଇଁ ଏଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗର୍ବର କଥା। ସବୁ ଜାଗାରେ ହେଉଥିଲା, ଏଇଟା ପ୍ରଥମ ଥର ପାଇଁ ପୁରୀରେ ହେଇଛି। ଆଉ ଆମେ ଭାରତୀୟ ହିସାବରେ ତ ନିଶ୍ଚିତ ଭାବେ ଗର୍ବ କରୁଛୁ। ଆଉ ନୌସେନାର ଏଇ ଯେଉଁ ପରାକ୍ରମ, ବିଭିନ୍ନ ପ୍ରକାର ଯୁଦ୍ଧ କୌଶଳ, ଜାହାଜ, ହେଲିକପ୍ଟର ଏଗୁଡ଼ାକ ଦେଖିକି ଲୋକମାନେ କେବେ ସେଇ ଜାଗାକୁ ଯାଇପାରିବେନି, ତେଣୁ ଏଇଠି ପାଖରେ ଦେଖିକି ମଧ୍ୟ ବହୁତ ଆମେ ଉତ୍ସାହିତ ଅନୁଭବ କରୁଛୁ। ଆଉ ଆମେ ବି କାମନା କରୁଛୁ ଆମ ନୌସେନା ଆହୁରି ଉନ୍ନତ କରୁ ଆଉ ଆହୁରି ନାଁ କରୁ।
ନିଶ୍ଚିତ ଭାବେ, କାରଣ ନୌସେନାର ଯେଉଁ ଯବାନମାନେ ବୀରତ୍ୱର ଗାଥାକୁ ଏଠି ପ୍ରଦର୍ଶନ କରୁଛନ୍ତି, କାରଣ ଗୋଟିଏ ପରେ ଗୋଟିଏ ଯେଉଁ ଯୁଦ୍ଧ ବିମାନ ଦେଖୁଛନ୍ତି, ମିଗ୍ 29K ଆପଣ ଦେଖିପାରୁଥିବେ, ତାର ମଧ୍ୟ ପରାକାଷ୍ଠା ମଧ୍ୟ ଏ ଆକାଶରେ ମଧ୍ୟ ଦେଖାଉଛନ୍ତି, କାରଣ ଆକାଶ ଚିରି ଏମୁଣ୍ଡରୁ ସେମୁଣ୍ଡରେ ମଧ୍ୟ ପଇଁତରା ମାରିଛନ୍ତି। ଏବଂ ନିହାତି ଭାବେ ଆମେ କହିବା 1971 ମସିହାରେ ଯେଉଁ ଇଣ୍ଡୋ ପାକ୍ ଯୁଦ୍ଧରେ ଯେଉଁ ଭାରତୀୟ ବିଜୟ ହାସଲ କରିଛି ଏବଂ ନୌସେନାର ମଧ୍ୟ ମୁଖ୍ୟ ଅବଦାନ ରହିଛି, ସେହି ସ୍ମରଣକୁ ଅନୁଯାୟୀ ଆଜି ମଧ୍ୟ ଡିସେମ୍ବର 4 ତାରିଖ ଏହି ନୌସେନା ଦିବସ ମଧ୍ୟ ପାଳନ କରିବା ଯାଉଛି। ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ବର୍ତ୍ତମାନ ମଧ୍ୟ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏକ ପ୍ରକାର ଜନସମୁଦ୍ର ପାଲଟିଛି ଏବଂ ଦେଖିବା ପାଇଁ କେବଳ ଏ ନୌସେନାର ଯେଉଁ ପରାକାଷ୍ଠା ଦେଖିବା ପାଇଁ ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ମଧ୍ୟ ବଢ଼ିଛି। ଆପଣ ଦେଖିପାରୁଥିବେ ଯୁବକଠୁ ଆରମ୍ଭ କରି ବୟସ୍କ ଲୋକଠୁ ଆରମ୍ଭ କରି ସମସ୍ତଙ୍କ ମନରେ ସେତିକି ଉତ୍ସାହ ଭରି ଦେଇଛି, କାରଣ ଏ ଯେଉଁ ବୀରତ୍ୱର ଗାଥା କୁହାଯାଉଛି, ବୀରତ୍ୱର ଗାଥାକୁ ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବେ ମଧ୍ୟ ଏଠି ପ୍ରଦର୍ଶନ କରାଯାଉଛି ଏବଂ ସମସ୍ତେ ମଧ୍ୟ ଚାହିଁ ବସିଛନ୍ତି। ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ମଧ୍ୟ ଦେଖୁଥିବେ ଯେଉଁଭଳି ଭାବେ ମଧ୍ୟ ଯୁଦ୍ଧ ବିମାନ ଗୋଟିଏ ପରେ ଗୋଟିଏ ମଧ୍ୟ ଯେଉଁଭଳି ଭାବେ ମଧ୍ୟ ଏଠି ଏକ ବାରୁଦ ସୃଷ୍ଟି, ଏକ ଭ୍ରମ ସୃଷ୍ଟି କରୁଛି। ଆମେ କହିବା ମଧ୍ୟ ପୁରୀ ବ୍ଲୁ ଫ୍ଲାଗ ବିଚ୍ ଏକ ରଣକ୍ଷେତ୍ର ପାଲଟିଛି, ଏକ ଯୁଦ୍ଧ ଭୂମି ପାଲଟିଛି, କାରଣ ଶତ୍ରୁ ଦେଶକୁ କିପରି ନିପାତ କରିବେ ତାର ମଧ୍ୟ ଯଥେଷ୍ଟ ପ୍ରମାଣ ମଧ୍ୟ ଏଠି ଦେଇଛି। ଏବଂ ନିହାତି ଭାବେ ଆମେ ଆଶା କରିବା, ଆପଣ ଦେଖିପାରୁଥିବେ ଇଏ ଯେଉଁ ଦୃଶ୍ୟ, କାରଣ ଏଇ ଦୃଶ୍ୟ ହିଁ ବୟାନ କରୁଛି ସମୁଦ୍ର ବା ପୁରୀ ବ୍ଲୁ ଫ୍ଲାଗ ବିଚ୍ର ଦୃଶ୍ୟ, କାରଣ ସମସ୍ତ ମନରେ କେତେ ଉତ୍ସାହ ରହିଛି ସେଇ ଯବାନମାନଙ୍କୁ ଦେଖିବା ପାଇଁ, ସେ ଯବାନର ମଧ୍ୟ ପରାକାଷ୍ଠ ଦେଖିବା ପାଇଁ ଏବଂ ସେ ଯବାନର ବୀରତ୍ୱ ଗାଥାକୁ ଦେଖିବା ପାଇଁ ସମସ୍ତ ମନରେ ସେତିକି ମଧ୍ୟ ଉତ୍ସାହ ଭରି ଦେଇଛି। ଆପଣ ଦେଖିପାରୁଥିବେ, ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକଠୁ ଆରମ୍ଭ କରି ସମସ୍ତ ମନରେ ମଧ୍ୟ ସେତିକି ହିଁ ମଧ୍ୟ ଉତ୍ସାହ ଦେଖାଦେଇଛି, କାରଣ ଆମେ ଯିବୁ, ଦେଖିବୁ, ଯବାନମାନଙ୍କର ଇଏ ପରାକାଷ୍ଠା ଦେଖିବୁ। ଆପଣ ଦେଖିପାରୁଥିବେ, MiG-29K ପରି ଯେଉଁ ଯୁଦ୍ଧ ବିମାନ ସମ୍ପୂର୍ଣ୍ଣ ଭାବେ ଯେଉଁ ଭାବେ ମାନେ ଆମେ କହିବା ଆକାଶକୁ ସମ୍ପୂର୍ଣ୍ଣ ଭାବେ ଚିରି ଏମୁଣ୍ଡରୁ ସେମୁଣ୍ଡ ପଇଁତରା ମାରୁଛନ୍ତି ଏବଂ ନିହାତି ଭାବେ ସମସ୍ତଙ୍କ ମନରେ ସେତିକି ମଧ୍ୟ ଉତ୍ସାହ ବଢ଼ି ଚାଲିଛି, କାରଣ ଆମର ଯବାନମାନେ ଯେଉଁଭଳି ଭାବେ ପରାକ୍ରମର ମଧ୍ୟ ଯେଉଁ ପ୍ରଦର୍ଶନ କରୁଛନ୍ତି, ନିହାତି ଭାବେ ସମସ୍ତେ ସାଲ୍ୟୁଟ୍ ମଧ୍ୟ ମାରୁଛନ୍ତି। ଏବଂ ଦୃଶ୍ୟ ଦେଖୁଥିବେ, ଅନେକ ଦୃଶ୍ୟ ମୁଁ ଚତୁଃପାର୍ଶ୍ୱ ମଧ୍ୟ ଦେଖିବାକୁ ଚାହିଁବି ଏବଂ ଅନେକ ଛୋଟ ପିଲା ମଧ୍ୟ ଅଛନ୍ତି। ଆମେ କିଛି ଛୋଟ ପିଲାମାନଙ୍କୁ ପଚାରି ବୁଝିବା। ପୁଅ, କ'ଣ କହିବା, କେମିତି ଲାଗୁଛି ଦେଖିକି?
ଆଜି ବହୁତ ଭଲ ଲାଗୁଛି ଏସବୁ ଦେଖିବା ପାଇଁ। ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇସବୁ।
ଯେ ମନରେ ଭାବନା ଆସୁଛି, ମୁଁ ବଡ଼ ହେଲେ ବି ମଧ୍ୟ ଏଇଭଳି ଭାବେ
ଏଇ ଭାବୁଛି କି ମୁଁ ବଡ଼ ହେଲେ ବି କରିବି ଏଇସବୁ।
ନିହାତି ଭାବେ, କାରଣ ଛୋଟ ପିଲାଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ଦେଇଛି, କାରଣ ସେ ଯେଉଁ ଯବାନମାନେ ଯେଉଁ ଭାବେ କାର୍ଯ୍ୟ କରୁଛନ୍ତି, ଯବାନମାନେ ଯେଉଁଭଳି ଭାବେ ପରାକ୍ରମର ଯେଉଁ ଗାଥାକୁ ପ୍ରଦର୍ଶନ କରୁଛନ୍ତି, ଆମେ ବି ବଡ଼ ହେବୁ, ଆମେ ବି ମାଟି ପାଇଁ କାମ କରିବୁ, ସେଇ ଉତ୍ସାହ ନେଇ ମଧ୍ୟ ସମସ୍ତେ ଆସିଛନ୍ତି। ଆମେ ଆଉ କିଛି ପଚାରିବା। କ'ଣ କହିବା ଆଜ୍ଞା, ଆପଣ ସାଧାରଣତଃ ମଧ୍ୟ ଟିଭି ମଧ୍ୟ ଦେଖିଥିବେ ଏଇ ଯୁଦ୍ଧ ବିମାନ, ଯୁଦ୍ଧ ଜାହାଜ, ଟ୍ୟାଙ୍କ ଗୁଡ଼ିକ, କିନ୍ତୁ ବର୍ତ୍ତମାନ ଆଜି ରିଅଲରେ ଦେଖୁଛନ୍ତି, କେମିତି ଲାଗୁଛି?
से ଭଲ ଲାଗୁଛି। फर्स्ट टाइम देख रहे हैं, पुरी में फर्स्ट टाइम हो रहा है, लेकिन मेमोरियल है, सबको याद रहेगा, फर्स्ट टाइम ऐसा हुआ।
अच्छा, कहाँ से आए आप?
हम पुरी के हैं। हम पुरी के हैं।
अच्छा, ये जवान का ये जो जलवा देख के कैसा लगता है?
I am proud of our India. Thank you.
ନିଶ୍ଚିତ ଭାବେ ସମସ୍ତେ ମଧ୍ୟ ସେ ପ୍ରାଉଡ୍ ଫିଲ୍ କରୁଛନ୍ତି ଏବଂ ମଧ୍ୟ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। बेटा, आपका नाम क्या है?
अर्नब चंद्र का।
अच्छा, कैसा लगा देख के ये सब?
एकदम अच्छा लगा। मैं भी चाहता हूँ कि मैं बड़ा होके पायलट बनूँ।
अब कभी देखा था ऐसा?
नहीं।
टीवी में नहीं देखा?
नहीं।
ଆଚ୍ଛା, ନିଶ୍ଚିତ ଭାବେ ଦେଖନ୍ତୁ, ସିଏ ମଧ୍ୟ ତା ମନରେ ମଧ୍ୟ ସେତିକି ଉତ୍ସାହ ଦେଇଛି, ମୁଁ ବଡ଼ ହେଲେ ପାଇଲଟ୍ ହେବି। ନିହାତି ଭାବେ ଇଏ ଯେଉଁ ପରାକ୍ରମ କେଉଁଠି ନା କେଉଁଠି ସମସ୍ତଙ୍କ ମନକୁ ଛୁଉଁଛି ଏବଂ ସମସ୍ତ ହୃଦୟକୁ ଛୁଉଁଛି। ନିହାତି ଭାବେ ଯେଉଁଭଳି ଭାବେ ଯେହେତୁ ଡିସେମ୍ବର 4 ତାରିଖ ଦିନ ମଧ୍ୟ ପ୍ରଦର୍ଶିତ ହେବ ବିଶ୍ୱ ନୌସେନା ଦିବସ, ଅର୍ଥାତ୍ ଆମେ କହିବା ଯେଉଁ ଭାରତୀୟ ନୌସେନା ଦିବସ ଅନୁଷ୍ଠିତ ହେବ, ଏ ନୌସେନା ଦିବସକୁ ମଧ୍ୟ ରାଷ୍ଟ୍ରପତି ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ। ଏଥିରେ ମଧ୍ୟ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ ହୋଇଛି ଏବଂ ଯେହେତୁ 85 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି, ସମ୍ପୂର୍ଣ୍ଣ ଭାବେ ପୁରୀ ସହରକୁ ଏକ ଆମେ କହିବା ବ୍ଲୁ ବ୍ଲାଙ୍କେଟ୍ ସିକ୍ୟୁରିଟି ଭିତରେ ରଖାଯାଇଛି ଏବଂ 300 ବରିଷ୍ଠ ଅଧିକାରୀ ପୋଲିସ ମଧ୍ୟ ମୁତୟନ ରହିବେ। ଏବଂ ଆମେ କହିବା ରାଷ୍ଟ୍ରପତି ଯେହେତୁ ଗସ୍ତ ରହିଛି, ରାଷ୍ଟ୍ରପତି ଗସ୍ତକୁ ରଖି କଡ଼ା ସୁରକ୍ଷା ବଳରେ ସମ୍ପୂର୍ଣ୍ଣ ଭାବେ ପୁରୀ ସହର ରହିଛି ଏବଂ ଯେହେତୁ ନୌସେନା ଦିବସରେ ମଧ୍ୟ ରାଷ୍ଟ୍ରପତି ଯୋଗଦାନ କରିବେ, ତାଙ୍କୁ କିପରି ସ୍ୱାଗତ କରାଯିବ, ତାଙ୍କୁ କିପରି ସ୍ମାରକପତ୍ର ଦିଆଯିବ, ସେ ସବୁ ଡେମୋ ମଧ୍ୟ କରାଯାଇଛି ଆଜି। ଏବଂ ଯେହେତୁ ଫୁଲ୍ ଡେ ରିହର୍ସାଲ ମଧ୍ୟ ଯେହେତୁ ଆଜି ଜାରି ରହିଛି, ବର୍ତ୍ତମାନ ନିହାତି ଭାବେ 4 ତାରିଖ ଦିନ ସମସ୍ତେ ଅପେକ୍ଷା କରିଛନ୍ତି, ଯେହେତୁ ବର୍ତ୍ତମାନ ସୁଦ୍ଧା କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି ଏକ ପ୍ରକାର, କାରଣ ଇଏ ନୌସେନା ଦିବସ କିପରି ଉପଭୋଗ କରିବେ, ନୌସେନା ଦିବସକୁ କିପରି ଦେଖିବେ, ନିହାତି ଭାବେ ସମସ୍ତଙ୍କ ମନରେ ସେଥି ମଧ୍ୟ ଉତ୍ସାହ ବଢ଼ିଯାଇଛି। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଠ, ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।